ଆପଣ ରସିକ ନାଗର କରିଥିଲେ, ମୋର ମନେ ଅଛି ସେ ଲିରିକ୍ସ ଯେ ସରଗର ପରିଠାରୁ ହୋଇଥିବ ସୁନ୍ଦର।
ଏ କେତେ
ଆଜିକାଲି ସେ ଗୀତ ଲୋକ ଶୁଣିବେ ନା ଟେଷ୍ଟ ଚେଞ୍ଜ ହେଲାଣି ଲୋକଙ୍କର ବୋଲି ଆପଣ ଭାବନ୍ତି?
ନାଇଁ, ସେ ଗୀତ ଶୁଣୁଛନ୍ତି ବୋଲି ପ୍ରେମାନନ୍ଦ ବଞ୍ଚିଛି।
ଗୀତ ମୁଁ ସପୋଜ ଆପଣଙ୍କ ପାଖରେ କରିବା ପାଇଁ ଚାହିଁବି, ପାଞ୍ଚଟି ଭିନ୍ନ ଭିନ୍ନ ପ୍ରକାରର ଗୀତ, ଆପଣ ସେଇ ପାଞ୍ଚ ଜଣଙ୍କୁ କାହାକୁ କଲ୍ କରିବେ? ଗୋଟେ ସପୋଜ ରୋମାଣ୍ଟିକ୍ ଥିବ, ଗୋଟେ ଚାଲୁ ଗୀତ ଥିବ, ଗୋଟେ କମେଡି ଗୀତ ଥିବ, କାହାକୁ କାହାକୁ ଆପଣ କଲ୍ କରିବେ ପ୍ରଥମେ ଯଦି ଆପଣ ରୋମାଣ୍ଟିକ୍ ଭର୍ସନର ଗୀତ?
ଏବେ ଆଜିକାଲି ଆଉ ପ୍ରଡ୍ୟୁସର, ଏ ଯେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କର କଲ୍ ଯାଉନି, କଲ୍ ଯାଉଛି ପ୍ରଡ୍ୟୁସର ମାନଙ୍କର, ହିରୋ ମାନଙ୍କର, ଯେ ନାଇଁ ଆମର ଇଏ ଗାଇବେ, ଇଏ ଆମର ଲେଖିବେ, ଇଏ। ବର୍ତ୍ତମାନ ମୁଁ ସୁଧାଂଶୁ ଭାଇଙ୍କର ଗୋଟେ
ସେଇଥିପାଇଁ ଗୀତ ମନେ ରହୁନି କି ଏବେ?
ନା, ସେଇଟା ମୁଁ କହିପାରିବିନି। ନା, ସେ କଥା ନୁହେଁ, ସେଟା ଅଲଗା। ସୁଧାଂଶୁ ଭାଇଙ୍କର ଏବେ ଗୋଟେ ସିନେମା କରୁଛି ସେ ଦଣ୍ଡକାଳୀ। ସୁଧାଂଶୁ ଭାଇ କହିଲେ, "ପ୍ରେମା, ଗୀତିକାର କାହାକୁ ନେବା?" ମୁଁ କହିଲି, ଗୀତିକାର ଯାହାକୁ ଆପଣ କହିବେ। ନା, ତମର ତ ବସନ୍ତରାଜ ସାମଲ ଲେଖନ୍ତି। ମୁଁ କହିଲି, ବସନ୍ତ ଭାଇ ଟିକେ ଏବେ ଗାଁରେ ରହୁଛନ୍ତି। ନା, ଆଉ ତମର ସେମିତି କିଛି ଅବଜେକ୍ସନ୍ ନାହିଁ? ମୁଁ କହିଲି, କିଛି ଅବଜେକ୍ସନ୍ ନାହିଁ, ଗୀତିକାର ତ ଯେଉଁମାନେ କାମ କରୁଛନ୍ତି। ନା, ଆମେ ବାପୁକୁ ଆଉ ନିର୍ମଳ ନାୟକକୁ ନେବା। ମୁଁ କହିଲି, ହଁ ନେବା, କ'ଣ ଅସୁବିଧା ହେଉଛି? ବାପୁ ନିର୍ମଳ ନାୟକ ସେ ସିନେମାରେ ଲେଖୁଛନ୍ତି, ସେମିତି କିଛି ନାହିଁ। ଅର୍ଦ୍ଧେନ୍ଦୁ ତା ସିନେମା କରୁଛି, କହିଲା, ନାଇଁ ସାର୍, ମୋର ହାୟ ତ ପ୍ରେମର ରଙ୍ଗୋଲି ଏଡ଼େ ବଡ଼ ହିଟ୍ ହେଇଛି, ମୋର ବସନ୍ତରାଜ ସାମଲ ଲେଖିବେ। ମୁଁ କହିଲି, ସେ ଲେଖନ୍ତୁ।
କିନ୍ତୁ ଆପଣଙ୍କୁ ଯଦି ସେ ସ୍ୱାଧୀନତାଟା ଦିଆଯାଏ, ଆପଣ ଏଇ ଯୋଉ ପାଞ୍ଚଟି ଗୀତ ହଉ କିମ୍ବା ତିନିଟା ଗୀତ ହଉ, ଆପଣ କାହାକୁ ପ୍ରଥମେ ଫୋନ କରିବେ ଗୋଟେ ରୋମାଣ୍ଟିକ୍ ପାଇଁ?
ପ୍ରଥମେ କମ୍ପୋଜିସନ୍ ଦେଖିବି। କମ୍ପୋଜିସନ୍ ଗୋଟେ ରେଞ୍ଜ ଥାଏ, ରୋମାଣ୍ଟିକ୍ ହଉ ବା ସେ ସ୍ୟାଡ୍ ସଙ୍ଗ ହଉ ବା କମର୍ସିଆଲ ହଉ, ଗୋଟେ କମ୍ପୋଜିସନ୍ର ରେଞ୍ଜ ଥାଏ, ପାଟର୍ନ ଥାଏ। ଇଏ ପାଟର୍ନକୁ କିଏ ଭଲ ଲାଗିବ, ସେ କମ୍ପୋଜିସନ୍ ଦେଖିକିରି ମୁଁ ଫୋନ୍ କରିବି।
ଆପଣ ରସିକ ନାଗର କରିଥିଲେ, ମୋର ମନେ ଅଛି ସେ ଲିରିକ୍ସ ଯେ ସରଗର ପରିଠାରୁ ହୋଇଥିବ ସୁନ୍ଦର। ଆଜିକାଲି ସେ ଗୀତ ଲୋକ ଶୁଣିବେ ନା ଟେଷ୍ଟ ଚେଞ୍ଜ ହେଲାଣି ଲୋକଙ୍କର ବୋଲି ଆପଣ ଭାବନ୍ତି?
ନାଇଁ, ସେ ଗୀତ ଶୁଣୁଛନ୍ତି ବୋଲି ପ୍ରେମାନନ୍ଦ ବଞ୍ଚିଛି। ମୁଁ କିଛି ନାହିଁ, ମୁଁ ଲୋକଙ୍କୁ ପଢ଼େ, ଲୋକ କ'ଣ ଚାହୁଁଛନ୍ତି, ଲୋକ ଏଇଆ ଚାହୁଁଛନ୍ତି।
ନିଜେ ରିସର୍ଚ୍ଚ କରନ୍ତି ମାର୍କେଟ?
ହଁ, ନିଶ୍ଚିତ। ମୁଁ ମାର୍କେଟରୁ ହିଁ ଶୁଣିକିରି ଗୀତ ଆଡ଼ପ୍ଟ କରେ। ମୋତେ ଜଣେ ନୟାଗଡ଼ର ଜଣେ, ସରି, ଆଠଗଡ଼ର ଜଣେ ପ୍ରଫେସର, ଓଡ଼ିଆ ପ୍ରଫେସର ଫୋନ୍ କଲେ, ମ୍ୟାଡ଼ାମ୍ ଜଣେ, ଯେ କହିଲେ, ସାର୍, ଆପଣ ସବୁ ଟାଇପ୍ର ଗୀତ ଲେଖୁଛନ୍ତି, ଆପଣଙ୍କର ପ୍ରକୃତରେ ଏମିତି ସବୁ ଘଟଣା ଘଟିକି ଘଟିକା ଯାଇଛି ଆପଣଙ୍କ ବିଷୟରେ ନା କେମିତି ଲେଖୁଛନ୍ତି ଯେ ମୁଁ ପିଇବା ଛାଡ଼ି ଦେଇଛି ଯାହା କଥାରେ ସେ ମୋତେ ଛାଡ଼ିଦେଲା କାହା କଥାରେ?"
ଯେମିତି ପ୍ରେମାନନ୍ଦଙ୍କ ସହିତ ଘଟିଛି।
ମୁଁ କହିଲି, ଦେଖନ୍ତୁ, ସେମିତି ନୁହେଁ, ଗୋଟେ କବି କଳ୍ପନା ହେଉଛି ଗୋଟେ ମେନ୍। ବାସ୍ତବ କଥାଟାକୁ ମୁଁ କେତେ ନିଜେ ମାନେ ଅନୁଭବ କରିପାରିବି ଏବଂ ନିଜେ କେମିତି ଫିଲ୍ କରିକିରି ମୁଁ ଲେଖିପାରିବି, ଯେଉଁଟାକି ସାମ୍ନା ଲୋକକୁ କନେକ୍ଟ କରିବ, ଯେଉଁଟାକି ସେଇଟା ହେଇଛି। ଯଦି ଶବ୍ଦଟିଏ ଲୋକଙ୍କୁ ଟଚ୍ କଲା, ନିଶ୍ଚିତ ଗୀତ ଶୁଣିବେ ଏବଂ ଆଜି ସେଇଥିପାଇଁ ହେଇଛି ଏଇଟା।
କିନ୍ତୁ ସାର୍, ଆଗାମୀ ସମୟକୁ ଯଦି ଆପଣ ଦେଖିବେ, ଗୀତରେ କିଛି ପରିବର୍ତ୍ତନ ହେବ ବୋଲି ଆପଣ ଦେଖନ୍ତି କି? ଆପଣ ଯେମିତି କହିଲେ ଶବ୍ଦ ଚେଞ୍ଜ ହେଇଯାଇଛି, ଯେମିତି ମୁଁ ଭାତ ଖାଉଛି ଟାକୁ ଆପଣ ଯେମିତି ଗୀତ କରୁଥିଲେ, ଏବେ ଭାତ ଖାଇବାର ଷ୍ଟାଇଲଟି ବଦଳି ଯାଇଛି।
ମୁଁ ଗୋଟେ କଥା କହୁଛି ଯେ ପ୍ରୋବ୍ଲେମ୍ କ'ଣ ହେଇଛି ଆମର, ମଦନ ପିଇଲେ କ୍ଷୀର। ଆମେ କ'ଣ କରିବା? ମଦନକୁ ଗୋଟେ ଜାଗାରେ ରଖିବା, ପିଇଲେ ଗୋଟେ ଜାଗାରେ, କ୍ଷୀର ଗୋଟା। ମଦନ ପିଇଲେ କ୍ଷୀର।
କ୍ଷୀର।
ଆଜିକାଲି କ'ଣ ହେଉଛି? ମଦ ନ ପିଇଲେ କ୍ଷୀର। ମଦ ଗୋଟେ ଜାଗାରେ ରହିଲା, ନ ପିଇଲେ ଗୋଟେ ଜାଗାରେ ରହିଲା, କ୍ଷୀର ଗୋଟେ ଜାଗାରେ ରହିଲା। ଏଇ ପ୍ରୋବ୍ଲେମ୍ ପାଇଁ ଲୋକ କନେକ୍ଟ କରିପାରୁନାହାନ୍ତି। ଲୋକ ବୁଝିପାରିଲେନି ସେଇଟା ମଦ ନ ପିଇଲେ କ୍ଷୀର କି ମଦ ନ ପିଇଲେ କ୍ଷୀର। ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଯେବେ ସଲ୍ଭ ହେଇଯିବ, 100% ଗୀତ ଯେମିତି ଶୁଣୁଥିଲେ ଶୁଣିବେ।